ସେମିତି ହେଇଯାଇଥିଲା ନା ଆଉ।
ହଁ, କେବେ କେମିତି ହେଇଥିଲା ମୋ ପିଲାମାନଙ୍କର ଗାମୁଛା ଶୁଙ୍ଘିଲେ ଡମର ବାସନା ହଉନି, ଆଣ୍ଡର ପିଲା କହୁଛି ସେଥିରେ ମୁଁ ଶୁଙ୍ଘିଲି।
ଶୁଣିଲୁ କି?
ହଁ।
ଝିଅ ତୁମ ହେଲା ଦୋସାରୀ ଘରେ ମୁଁ ରଖିବି କିପରି? ଚୁଟି କାଟିଦେବି, ଚୁଟି କାଟିଦେବି,
ଇଆଡେ କଣ ଆଉଥିଲେ ଦୋକଡ଼ କରୁଛି, ଇଆଡେ ଚାଲୁନୁ ପଳେଇବା। ରାଣ୍ଡର ପିଲା ତ ପେଲି ପେଲି କାଢୁଛି, ଆଉଥିଲି ଇଆଡେ ବାଉଳିକି ଯାଉଛି। ହଁ, ଯାହା ତ ଗଲ ଗଲ, ମୋ ନାଁ ଉଠେଇଦେଲ। ଆଉ ଇଆଡେ କାଣ ଆଉଛି? ମୁଁ ବୁଝଣ ଧରୁଛି, ଚାଲୁ ସିଆଡେ ପଳେଇବା।
ଚାଲ ଚାଲ, ପଳେଇବା ଚାଲ।
ଆରେ ବାପ, ଇଆଡେ ଯାଉ ରାସ୍ତା ଅଛି କି ସିଧା?
ହେଲେ ବାପା।
ଓଲୋ।
କଣ କହିଲ ଓଲୋ?
ଓ କହିଲେ ମୋ ଝିଅ ମନା କେମିତି ଶୁଭିଲା ତ ମୁଁ କହିଦେବି।
ହେଲେ ତମେ କୁଆଡେ ଯାଇଥିଲ? କାହିଁ ଗାଁରେ ତ ନଥିଲ।
ମୁଁ ଗାଁରେ ରହୁଥିଲି ରେ ବାପା ଏବେ।
ଆଉ କୋଉଠି ରହୁଛ?
ଜାଣିଲୁ, ମୋର ଗୋଟେ ଟାଉନରେ ଗୋଟେ ଗେଞ୍ଜଣା ଚାକିରି।
କଣ ହେଇଯାଇଛି?
ଗେଞ୍ଜଣା ଚାକିରି।
ହଁ, ଅଣ୍ଡା ଦଉଛ?
ଖାଲି ଅଣ୍ଡା ଦଉଛୁ।
ହଁ।
ମୁଁ ଦଉଛି କେତେବେଳେ, ମୋ ପିଲାମାନେ ଦଉଛନ୍ତି।
ପିଲାମାନେ ହେଲେ ଦଉଛନ୍ତି?
ଆମର ସବୁ ତ ଗେଞ୍ଜଣା ଗାଡି ଆଉ।
କୁକୁଡ଼ା ଦରକାର ନାହିଁ ବୋଧ?
ଏଁ?
କୁକୁଡ଼ା ଦରକାର ନାହିଁ।
ଆଉ କୁକୁଡ଼ା ଦରକାର ନାହିଁ। ମୋର ଗୋଟ ଗୋଟ ଆଜି ଦେବି 5 ଟଙ୍କା, 10 ଟଙ୍କା, 5ଟା 15ଟା ଅଣ୍ଡା ଦଉଛୁ।
ଅଣ୍ଡା ଦଉଛ?
ହଁ, ଆମର ରଖିବାକୁ ଜାଗା ନାହିଁ, ଆମେ କୁକୁଡ଼ା ରଖିକି କଣ କରିବୁ?
ହଁ, ହେଲେ ବାପା, ଝିଅ ଶାଶୁଘର ଗଲାବେଳେ ତମେ ନଥିଲ?
ଓ। ମୁଁ ନଥିଲି ବାପା, ମୁଁ ସିଆଡେ କାମ ଆମେ ମା ପେଟରେ ଥିଲି, ମୁଁ ପଳେଇଥିଲି ଆଉ।
ପଳେଇଥିଲ?
ହଁ।
ହେଲେ ଝିଅ ମାନଙ୍କର ବାଳ କାଢି ନଥିବ ଆଉ?
ଏ ବର୍ଷ ଗଲା ପାଳିରେ ଖାଇଲି।
କୋଉଠି କାଢିଲ?
ତଳ ବାଳ ଖାଇଲି।
ହେ, ଏ କଣ ହେ?
ଆରେ ତଳ ବାଳ ଖାଇଲି।
କଣ ତଳ କାଢିଲେ?
ବେଲେ ଉପରକୁ ଯିବେନି, ମୁଁ ମାନସିକ କରିଥିଲି। ଉପରକୁ ଗଲାବେଳକୁ ପୁଲିସ ମାନେ ସବୁ ବାଡ଼େଇଲେ, ସେମିତି ତଳେ ବାଳ କାଢିଦେଲି ଆଉ।
ପର୍ବତ ଉପରକୁ ଯିବାକୁ ଯାଇପାରିଲନି ଯେ ପୁଲିସ ବାଡେଇଲାକୁ ତଳେ ବାହାର କରିଦେଲ?
ତଳେ ବାଳ କାଢିଲି।
ଆଚ୍ଛା, କେତେ ଟଙ୍କା ନେଲା?
କେତେ ଟଙ୍କା ନେଲା ବେଲେ ଏଇଟାର ବହୁତ ବାଳକୁ 21 ଟଙ୍କା ନେଲା।
ହଁ।
ଆଉ ଏଇଟାର ଅଳ୍ପ ବାଳକୁ 51 ଟଙ୍କା ନେଲା।
ଓ, 51କୁ 21?
ହଁ।
ଉପରେ କାଲେ 51, ଉପରେ କାଲେ 21।
21।
ଆଚ୍ଛା, ହଉ, ଯାଅ, କୋଉଠି ଯିବ?
ଜମି ପିଲାରୁ ଯିବ ଆଉ।
ପିଲାକୁ ଯିବ?
ହଁ।
ଗାଁ ଜାଣିଛ କୋଉ ଗାଁ?
ଗାଁ ଫାଁ ତ ପଚରା ଉଚରା କରି ଜାଣି ଜାଣିଲି, ଦୁଇ ପିଲା ଗୋଟିଏ ଟିକେ ବୁଝିଲୁ। ଆଉ ଯାହାହେଲେ ପିଲାଙ୍କୁ ଟିକେ ଛାଡ଼ିକି ଯିବି ଆଉ।
ଯାଅ ଯାଅ, ଖରା ହେଇଯିବ ତମର, ଯାଅ ହାରି।
ଆରେ ଭାଇ,
ଓ।
ଝିଅ ଜନ୍ମ କରିବାର ଲୋକ ତ ଭାରି, ବୁଝିଲୁ?
ହେଲେ କଣ କରିବା ଆଜ୍ଞା, ଝିଅ ଜନ୍ମ କରିଦେଲା ଆଉ।
ଏମିତି ଦାଣ୍ଡରେ ପସରା ପକଉଛନ୍ତି।
ହଁ।
ବୁଝିଲୁ?
ହଁ।
ମହତ ସବୁ ସାରି।
ସବୁ ମହତ ସାରି ମଧ୍ୟ ଅପନିନ୍ଦା କଲେ ଆଜ୍ଞା, କଣ କରିବେ? ଛୁଆମାନଙ୍କ ଯୋଗୁଁ ଆମେ ଆତ୍ମହତ୍ୟା କରିଦେଲେ ମୁଁ ଆହୁରି ଭଲ କଥା ଆଜ୍ଞା।
ସତେ କି?
ହଁ।
ଏ ତ ସାରି ଦେଲା, ସାରି ଦେଲା ମହତ। ଏ ରାଙ୍ଗି ପିଲାର ଶୁଣିଲ।
ସିଏ କି ଜାଣିବ ମାଇପ ଦୁଃଖ। ଏ ମା ଏ ମା,
ସେଇଠି କରିନ।
ତମେ ତ ରଣ୍ଡର ପିଲାମାନେ କାଇଁ ଆଜି ପର୍ଯ୍ୟନ୍ତ ଭଗବାନ ଏମିତି ସେମିତି ବୋଲି କହିବ।
ହେଇଟି ବାପା, ମୁଁ ଯେତେବେଳେ ବାହା ତାଙ୍କ ଘରକୁ ପ୍ରଥମ ଥର ଯାଇନଥିଲି, ସେଥର ତାଙ୍କର ଗୋସାଇଁ ମା ମତେ କହୁଥିଲେ ଧୀରେ।
ହଁ, ଆମ ଘର କାଟିଲା ବୋଲି କହିଲେ।
ମତେ କହିଲେ, ଝିଅ ଗୋଟେ କଥା କହି ଖରାପ ଭାବିବୁନୁ। ମୁଁ ନାଇଁ ମା, ତମେ ତ ମା ସମାନ, କାହିଁ ଖରାପ ଭାବିବି? ନା, ମୋ ପିଲା ଛୋଟ ହେଇଥିଲା, ଦଉଡ଼ି ଖଟିଆରେ ଶୋଇଥିଲା, ମୂଷା ସେଟାକୁ ନେଇଗଲା, ଝିଅ ଖରାପ ଭାବିବୁନୁ।
ଏ ରାଣ୍ଡର ପିଲା କେଡ଼େ କଣ କଲେ ଗୋଟେ ଘୋରି ପାରି ଚଉଧୁରୀ ବାବା ମୂଷ କହିକି ରଖିଲୁ ସେଠି। ଛି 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 ଛି।
ହେଲେ ବାପା, ତମେ ତ ଶାଶୁଘର ଦେଲ ଝିଅ ଦିଟାକୁ, ଗୋଟାକୁ ଦେଇଥିଲ ନା ଦିଟା ଯାକ ଦେଇଥିଲ?
ଓ, ଏଇଟାକୁ ଦେଇଥିଲି, ଏଇଟା ଅଫର ଦେଇଥିଲି, ଗୋଟେ ଫ୍ରି ଦେଇଥିଲି।
ଓ, ଗୋଟାକୁ ଦେଇକି ଆଉ ଥରେ ଅଫର ଦେଇଥିଲ ଗୋଟେ। ହଁ, ତା ଭାଗ୍ୟଠୁ ଭାଗ୍ୟ ନାହିଁ ଚଢେଇବାର।
ହଁ, ଭଲ ହେଲେ କଣ କରିବୁ, ସବୁ
ମିଛେ ତାକୁ କରିଛୁ ଆଶା। ଭାଇ, କଣ କରିବା, ଭାଗ୍ୟ ତ ଖରାପ।
ଆଉ କଣ କରିବା ଲୋ ମା ଆଉ?
ଯୋଡ଼ା ମାଇ ପତା କପାଳରେ ନାହିଁ। ହ୍ୟାଲୋ ମା, ଯୋଡ଼ା ମାଇ ପତା କପାଳରେ ନାହିଁ, ସିଏ କି ଜାଣିବ ମାଇପ ଦୁଃଖ।
କରିବା ଆଜ୍ଞା କହୁନ, ଝିଅ ତ ଜନ୍ମ କରିଛେ। ମୁଁ ଶଳା ଆଜ୍ଞା ଦୁନିଆରେ ଝିଅ ଜନ୍ମ କରିଥିଲି, ଆଉ କୋଉ ଶଳା ଜନ୍ମ କରିନି?
ନାଇଁ, କରିଛନ୍ତି ଯେ ବୁଝିଲୁ।
ହଁ।
ଆଉ ଗୋଟେ କାମ କରେ।
କଣ କରିବ?
ଜନ୍ମ ଦେଇଛେ, ଗୋଡ଼ ହାତ ଧରେ, ସେ ଯୋଉ ଝିଅକୁ ଛାଡ଼ି।
ଯେତେ ବୁଝେଇଲି ଆଜ୍ଞା ବୁଝୁନି। ତମ ଦି ଜଣ ନାଗେ ନାହିଁ ଯେ ଟିକେ କୁହାପତା କର ରଖିବ ପରା।
ନାଇଁ ଲୋ ବାପା, ବୁଝିଲୁ, ତମ ଘର କଥାରେ ମୁଁ ପଶିବାର ନାହିଁ।
ପଶିବାର ନାହିଁ।
ଆଉ ରଗାରଗି କର ନା, ବୁଝିଲୁ।
ଆଉ କେତେ ବୁଝେଇଲେ ତ ବୁଝୁନି, ନହେଲେ ଧରି ପଳେଇବି, ଆଉ କଣ କରିବି?
ଘରେ ଧରି ପଳେଇବେ।
ମୋର କଣ ଖରାପ ମାଲ କିଏ ତାଜା ମାଲ ଧରି ଆଣି ଧରି ପଳେଇବି?
ନାଇଁ, ଶୁଣୁ।
ଧରି କୁଆ ନବ?
ମୋର ବଳ ଥିଲା ତାକୁ ମୋ ପାଖରେ ରଖ, ମୋ ବଳ ଭାଙ୍ଗି କୁଆଡ଼େ ଯାଉଛି।
ବଳ ଭାଙ୍ଗିଲେ ଯୁଆଡେ ଯାଉଛୁ ଯାଉଛୁ।
ହଁ।
ତମେ ରଖିବାକୁ ଦେଇଥିଲ କି?
କଣ ରଖିବ? ବୁଝିବାର ଦିଅନ୍ତି ମତେ ତ ହଳକଡ଼ ବୁଲେ ମେଲେ ଫ୍ରି ଆଉ।
କେତେ ଦିନ ରଖିଲ କି ତମ ଘରେ?
କଣ କରୁଛ ମା? ହଁ, ଟିକେ ମନ ମନା କରିବୁନି, ମୁଁ ଅଛି। ହଁ, ଟେନସନ ବୁଝିଲ?
ହେଲେ ବାପା, କେତେ ଦିନରେ ତ ଆଇଲ ଦୁଇ ପୁଅରୁ କଣ ଆଣିଦେଇଛ
ଆଁ?
ନାଇଁ, ଆଣି।
ଦୁଇ ପିଲା ବି ଆଣି କମାଣ୍ଡ ଆଣି ଦେଲିନି, ଦେଇଦେଲି। ହଁ।
ଏ
ଓ।
ଯାହା ତ ହେଲାଣି ହେଲାଣି, ଝିଅକୁ ସମସ୍ତଙ୍କୁ ନେଇକି ଯା।
ହଁ। ପିଲାକୁ ଷଣ୍ଢ ପାଖରେ ଛାଡ଼ି କୋଉଠି ଛାଡ଼ି?
ଆରେ ଜୋଇଙ୍କ ପାଖରେ ଛାଡ଼ି, ଷଣ୍ଢ କଥା କଣ?
ଦୁଇ ପିଲା ପାଖରେ ରଖିଛୁ, ପିଲା ଷଣ୍ଢ ପାଖରେ ନେଇ ଛାଡ଼ିଦେବ ବୋଲି ମୋ ପାଖରେ ରଖିବ, ଷଣ୍ଢ ପାଖକୁ ଛାଡ଼ିବ ପିଲାମାନେ ମାଡ଼।
ନାଇଁ ନାଇଁ, ଦେ ଦେ।
ଏ ବାବା, ମୋ ପିଲାମାନେ ଲାଗିଲେ।
କାହିଁ କଣ ଲାଗିଲେ କି?
ଏଇଠି ଜମାରୁ ମାରଧର କରୁ, ମୋ ମୁଣ୍ଡ ସାତ ଥର ଧରୁ। ଏ ମା, ଯଦି ମାରଧର କରିବ ବହଳିଆ ବାଟା ଦେବୁ ତ ମାରିବ, ଜାଣିଲୁ? ଏଇଠି ମୋ ପିଲାମାନେ ଲାଗିଲେ। ଏ ମା, ମୁଁ ଯାଉଛି ନା ଆଉ କଣ ଆଣିବି?
ପଳେଇବ ତ, ଆମ ସହିତ କଣ ଦବନି?
ମୁଁ ଦବ ଶଳା, ମୁଁ ଶଳା ଦେବିନି, ଆଉ କିଏ ଶଳା ଦବ? ଆଉ ଜଣେ ଜଣେ କାଇଁ କହୁନୁ?
ଆଣିଦବ ନା?
ହଁ।
ଭୁଲିଯିବନି ତ ଘରକୁ ଗଲେ?
ନାଇଁ, ଜମାରୁ ଭୁଲିବିନି।
ଏ ବର୍ଷ ମୁଁ ପ୍ରଥମ ଥର କରିବି, ହେଲା?
ହଁ।
ଆଣିଦବ।
ଆଣିବି।
ନୂଆ ଥାଳି ଗୋଟେ, ନୂଆ ଲୁଗା ଗୋଟେ, ଆଉ ଧୂପ ଦୀପ ବାଙ୍କାରା କାକୁଡି ଗୋଟେ,
ନୂଆ ଥାଳି ଗୋଟେ, ନୂଆ ଲୁଗା ଗୋଟେ, ହଁ, ସଡ଼କ କାକୁଡ଼ି ଥାଳିରେ କରିଯିବ, ଦି କୋଳିଆ ତାଳୁଡ଼ି,
ଆଉ ଦି ପୁଳିଆ ତାଳ ଗୋଟେ, ଆଉ ଅଳତା ପତ୍ର ଗୋଟେ, ପାତଳ ପଣିସଟି, ଆଉ ଦିଟା ଆମ୍ବ।
ପାତଳ ପଣି, ଦିଟା ଆମ୍ବ ବାଙ୍ଗିଆ ପୁଲିଆ ନା କଲମ ଆମ୍ବ?
ବାଙ୍ଗିଆ ପୁଲିଆ।
ବାଙ୍ଗିଆ ପୁଲିଆ, କଲମ ଆମ୍ବ ହେଲେ କାଟିବାକୁ ଭଲ।
ନାଇଁ, ବାଙ୍ଗିଆ ପୁଲିଆ ଆମ୍ବ।
ବାଙ୍ଗିଆ ପୁଲିଆ ଆମ୍ବ। ଏ ମା, ଏତିକି ଦିଅ।
ହଁ, ଏତିକି ଆଣିବ।
ଆଉ ଶୋଉନୁ?
କଣ?
ନାଇଁ ଲୋ, ଶୋଉନୁ।
କଣ ଶୁଣୁ?
ନାଇଁ ଲୋ, ଶୋଉନୁ।
କଣ ଶୁଣୁ?
ନାଇଁ ଲୋ, ମୁହଁରେ ନଗନୁ କି ଲୋ?
ଓହୋ, ଶୁଣୁ ଯିବା।
ଶୁଣୁ ଶୁଣୁ।
ମୋ ପାଇଁ ଗୋଟେ ଆଣିଦବ।
ଆଣିଦେବି।
ହଁ, ଆଣିଦବ।
ଏ ବାପା, ସବୁ ସାମାନ ଧରି 8 ଦିନ ଗଲେ କାଠ ମିଠା 3 ଦିନ ଯୋଉ ଧରି ଆଇବି। ଯେମିତି ମୋ ପିଲାମାନେ ଅଛି ସେମିତି ଥିବେ। ଯଦି ତାଙ୍କ ଘର ଚଢେଇ ଗଲେ ମୋ ସତର କଥା। ମୁଁ ଯାଉଛି। ଏ ମା, ଟିକେ ନାଗି ଯାଉଛି ଲୋ।